ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆଜି ଆମେ କଥା ହେବା ସେଲ୍ଫ ଲଭ୍ ବିଷୟରେ। ନିଜକୁ କେମିତି ଭଲ ପାଇବା ସେ ବିଷୟରେ ଆମେ ଗୋଟେ ଛୋଟ ବଢ଼ିଆ ଷ୍ଟେପ୍ଟେ ନେବା। ଦୁନିଆର ଏତେ ସବୁ ଭିଡ଼ ଭିତରେ ଅନ୍ୟମାନଙ୍କୁ ଭଲ ପାଇବା, ଅନ୍ୟ ପାଇଁ ବଞ୍ଚିବା, କର୍ତ୍ତବ୍ୟ କର୍ମ ସବୁ ଏସବୁ ଭିଡ଼ ଭିତରେ ଆମେ ଏମିତି ହଜିଯାଇଛେ ଯେ ନିଜକୁ ଭଲ ପାଇବା ଭୁଲି ଯାଇଛେ। ଏମିତିକି ନିଜକୁ କେମିତି ଭଲ ପାଆନ୍ତି ସେସବୁ ବିଷୟରେ ଆମେ ଜାଣିନେ କହିଲେ ଚଳେ। ତ ଆମେ ନିଜକୁ ଭଲ ପାଇବା ପାଇଁ ଆଜି ଗୋଟେ ଛୋଟ ଆରମ୍ଭ କରିବା। ତ ଏବେଠୁ ଆପଣଙ୍କୁ ଅଇନାରେ ନିଜ ଆଖିକୁ ଦେଖିବାକୁ ହେବ। ଆପଣ ଅଇନାରେ ତ ନିଜ ମୁହଁକୁ ଡେଲି ଦେଖୁଥିବେ, ତ ଏବେଠୁ ନିଜ ଆଖିକୁ ଦେଖନ୍ତୁ। କୁହାଯାଏ କି "Eyes are windows to the soul." ଆର ମାନେ ହେଉଛି ନିଜର ଆଖି ହେଉଛି ଏମିତି ଗୋଟେ ଦ୍ୱାର ବା ପୋର୍ଟାଲ, ଯାହାଦ୍ୱାରା ଆପଣ ନିଜ ଆତ୍ମା ସହ ଯୋଡ଼ି ହେଇପାରିବେ। ତ ଯେବେ ବି ଆପଣ ଅଇନାରେ ନିଜ ମୁହଁକୁ ଦେଖୁଛନ୍ତି, ନିଜ ଆଖିକୁ ବି ଦେଖନ୍ତୁ ଆଉ ଡିପ୍ଲି ଦେଖନ୍ତୁ। ହେଇପାରେ ଆପଣ ଆଗରୁ ବି ବହୁତ ଥର ଅଇନାରେ ନିଜ ମୁହଁ ସହ ନିଜ ଆଖିକୁ ବି ଦେଖିଥିବେ, କିନ୍ତୁ କେବେ ବି ନିଜକୁ ଫିଲିଙ୍ଗସର ସହିତ ଦେଖିନଥିବେ, ନିଜକୁ ପ୍ରଶଂସା କରିନଥିବେ, ନିଜକୁ ଭଲ ପାଇନଥିବେ। ତ ଏବେଠାରୁ ମିରର୍ ଦେଖିଲେ ଡିପ୍ଲି ନିଜ ଆଖିକୁ ଦେଖିବ ଆଉ ନିଜର ସବୁ କ୍ୱାଲିଟିଜ୍, ଯେତେ ସୁନ୍ଦର ସବୁ ଗୁଣ ତୁମର ଅଛି, ତୁମର ସବୁ ସୁନ୍ଦର କାର୍ଯ୍ୟ, ତା ପାଇଁ ନିଜକୁ ପ୍ରଶଂସା କରିବ। ସେସବୁ ଗୁଣକୁ ନିଜ ଆଖିକୁ ଦେଖିବ ଆଉ ସେସବୁ ଗୁଣକୁ କହିବ। ତାପରେ ସେଇ ଗୁଣ ପାଇଁ ନିଜକୁ ପ୍ରଶଂସା କରିବ, ନିଜକୁ କୃତଜ୍ଞତା ଜଣେଇବ, ନିଜକୁ ଧନ୍ୟବାଦ ଦେବ ଆଉ ବହୁତ ସାରା ଭଲ ପାଇବା ଦେବ ଯେ ମୁଁ ମୋ ନିଜକୁ ବହୁତ ଭଲ ପାଏ। ଆଉ ଏସବୁ ଆପଣ ମୁହଁ ଖୋଲିକି ବି କହିପାରିବେ, ନହେଲେ ମନେ ମନେ ବି କହିପାରିବେ। କ'ଣ ହୁଏ ନା, କାରଣ ଆମ ଭିତରେ ବହୁତ ବଢ଼ିଆ ବଢ଼ିଆ ଗୁଣ ସବୁ ଅଛି। ଆମେ ବହୁତ ହାର୍ଡ଼ୱାର୍କିଂ ବି, ବହୁତ ଲଭିଂ, ବହୁତ କେୟାରିଂ, ବହୁତ ଅନେଷ୍ଟ, ବହୁତ ଷ୍ଟ୍ରଙ୍ଗ ବି। କିନ୍ତୁ ଆମେ ଏଇସବୁ କାମ ପାଇଁ, ଏସବୁ କର୍ତ୍ତବ୍ୟ କାମ ପାଇଁ ଆମେ ନିଜକୁ କେବେ ଧନ୍ୟବାଦ ଦେଉନା, ନିଜକୁ କେବେ ପ୍ରଶଂସା କରୁନା, ନିଜକୁ କେବେ ଭଲ ପାଉନା ଏସବୁ ପାଇଁ। ତ ଯେବେ ଆମେ ନିଜକୁ ନିଜେ ହିଁ ଭଲ ପାଉନା, ନିଜେ ହିଁ ନିଜେ ନିଜକୁ ହିଁ ଆପ୍ରିସିଏଟ୍ କରୁନା, ତ ବାହାର ଲୋକ ଆମକୁ କାହିଁକି ଭଲ ପାଇବା ଦେବେ? ବାହାର ଲୋକ ଆମକୁ କାହିଁକି ପ୍ରଶଂସା କରିବେ? କେମିତି କରିବେ? କାରଣ ଆମେ ନିଜକୁ ହିଁ ନିଜେ ସମ୍ମାନ ଦେଉନା ନା। ଆଉ କାରଣ ଆମେ ହିଁ ବାହାର ଲୋକଙ୍କ ଠାରୁ ବେଶୀ ଆଶା କରୁ ଯେ ମୋ କାମ ପାଇଁ, ମୋ ଅନେଷ୍ଟି ପାଇଁ, ମୋ ଲଭ୍ ପାଇଁ ମୋତେ ଅନ୍ୟମାନେ ସମସ୍ତେ ପ୍ରଶଂସା କରନ୍ତୁ, ଆପ୍ରିସିଏଟ୍ କରନ୍ତୁ, ମୋତେ କୃତଜ୍ଞତା ଜଣାନ୍ତୁ କି ଧନ୍ୟବାଦ ଦିଅନ୍ତୁ, କିଛି ନହେଲେ ମୋତେ ଭଲ ପାଇବା ଦିଅନ୍ତୁ। କିନ୍ତୁ ସତ ଏହା ଯେ ଆମେ ନିରାଶ ହଉ, ଆମକୁ ସେମିତି କେହି ଆପ୍ରିସିଏଟ୍ କରନ୍ତିନି, କେହି ଆମକୁ ଆଗକୁ ବଢ଼ିବାକୁ ଦିଅନ୍ତିନି, କେହି ଆମକୁ ଭଲ ବି ପାଆନ୍ତିନି ସେମିତି ଯେମିତି ଆମେ ଚାହୁଁ ଆମକୁ ସାମ୍ନା ଲୋକ ଭଲ ପାଉ ବୋଲି। ତ ଆମକୁ ନିଜକୁ ଭଲ ପାଇବାକୁ ପଡ଼ିବ, ଆମକୁ ନିଜକୁ ପ୍ରଶଂସା କରିବାକୁ ପଡ଼ିବ ନିଜ କାମ ପାଇଁ, ନିଜ ସହିତ ମିଶିବାକୁ ପଡ଼ିବ, ନିଜ ସହିତ ବସିକି ଡିପ୍ଲି କଥା ହେବାକୁ ପଡ଼ିବ। ତ ଏବେ ପରଠାରୁ ଆମେ ନିଜ ପାଇଁ ଗୋଟେ ଷ୍ଟେପ୍ ନେବା, ନିଜକୁ ଭଲ ପାଇବା। କାରଣ ଭଲ ପାଇବା ହେଉଛି, ନିଜକୁ ଭଲ ପାଇବା ହେଉଛି ମୂଳଦୁଆ। ଆଉ ମୂଳଦୁଆ ଷ୍ଟ୍ରଙ୍ଗ ରହିଲେ ତାପରକୁ ତାପର ସବୁ କିଛି ଭଲ ହେବ। ଆମେ ଆପେ ଆପେ ବହୁତ ଖୁସି ହେବାକୁ ଲାଗିବା, ବହୁତ ଶାନ୍ତି ମିଳିବ ଆମକୁ, ନିଜେ ନିଜ ଭିତରେ ଭରପୁର ଅନୁଭବ ହେବ ଆମକୁ। ଆଉ ତାପରେ ଦେଖିବ ଆପେ ଆପେ ସାରା ଦୁନିଆ ସେସବୁକୁ ଅଜାଡ଼ି ଦେବ ଯାହା ଆମେ ଚାହୁଁ କି ଆମକୁ ଭଲ ପାଇବା ଦିଅନ୍ତୁ, ପ୍ରଶଂସା କରନ୍ତୁ। ଆପେ ଆପେ ହେବ ଆମ ସହିତ, ସାରା ଦୁନିଆ ଆମ ସହିତ ସେମିତି ବିହେଭିଅର୍ କରିବ। ଆଉ ଆମେ ଶାନ୍ତିରେ ରହିଲେ ସାରା ଦୁନିଆକୁ ଅନକଣ୍ଡିସନାଲ୍ ଭଲ ପାଇବା ଦେବାକୁ ଲାଗିଯିବା। ତେଣିକି ସେମାନଙ୍କ ଠାରୁ ଆମକୁ ରିଟର୍ଣ୍ଣରେ କିଛି ମିଳୁ କିମ୍ବା ନ ମିଳୁ, ଆମେ ଅନକଣ୍ଡିସନାଲ୍ ଭଲ ପାଇବା ଦେବା ପାଇଁ ଯୋଗ୍ୟ ହେଇଯିବା। ଓକେ ଦର୍ଶକ ବନ୍ଧୁ, ମୋତେ ଏଯାଏଁ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଜଣେଇବେ ବି ଯଦି ଆପଣ ମୋ କଥା ସହିତ କନେକ୍ଟ କରୁଛନ୍ତି, ଟ୍ରାଏ କରୁଛନ୍ତି ଏ ଷ୍ଟେପ୍କୁ, ତାହେଲେ ମୋତେ କହିବେ। ଆଉ ଆଜି ପାଇଁ ରହୁଛି, କଥା ହେବା ନେକ୍ସଟ ଭିଡ଼ିଓରେ।